3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ମେ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ନରେନ୍ଦ୍ରକୁ ଚାପ ଖେଳିବାକୁ ଯିବେ। 21 ଦିନ ଧରି ଚାପ ଖେଳିବେ। କୋଭିଡ ଜନିତ କଟକଣା ଯୋଗୁଁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥର ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଦେଉଳ ପୁରୋହିତ ଶ୍ରୀନଅର ରାଜଗୁରୁଙ୍କ ସହ ମହାରଣା ସେବକ, ଭୋଇ ସେବକ ଓ ଅନ୍ୟ ସେବକଙ୍କ ଗହଣରେ ଏହି ନୀତି ଅନୁଷ୍ଠିତ ହେବ। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ସ୍ୱତନ୍ତ୍ର ମଣି ବିମାନରେ ଶ୍ରୀମନ୍ଦିରରୁ ବାହାରି ସିଂହଦ୍ୱାର ଦେଇ ରଥ ନିର୍ମାଣ ଅନୁକୂଳ ସ୍ଥଳରେ ପହଞ୍ଚିବା ପରେ ଅନୁକୂଳ ନୀତି ଆରମ୍ଭ ହେବ। ପରେ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଠାକୁର ନରେନ୍ଦ୍ର ଅଭିମୁଖେ ଯାତ୍ରା କରିବେ। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାପ ଖେଳିବା ପାଇଁ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗା ପ୍ରସ୍ତୁତ ହେଉଥିବା ବେଳେ ଏହା ଆଗରେ ଲାଗିବାକୁ ଥିବା ହଂସ, ହଂସରାଳି ରଙ୍ଗ କାମକୁ ବି ଜୋରଦାର କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀ ସହ ଚନ୍ଦନ ଚକଡ଼ା ସୌନ୍ଦର୍ଯ୍ୟକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଥିବା ମନ୍ଦିର ବେଢା ଓ ଗୁମୁଟରେ ବି ରଙ୍ଗ ଦିଆ ଚାଲିଛି। ପରେ ବହୁ ଦେବାଦେବୀ, ମୁନିଋଷି, ସାଧୁସନ୍ଥଙ୍କ ଚିତ୍ର ସାଙ୍ଗକୁ ଅନ୍ୟାନ୍ୟ ଆକର୍ଷଣୀୟ ଚିତ୍ରରେ ମନ୍ଦିର ବେଢାକୁ ସୁସଜ୍ଜିତ କରାଯାଉଛି। ଚିତ୍ରକାରମାନେ ଏହି କାମକୁ ଶେଷ ସ୍ପର୍ଶ ଦେଉଛନ୍ତି। ଠାକୁର ବସିବା ସ୍ଥାନ ସହ ଅନ୍ୟାନ୍ୟ ସ୍ଥାନରେ ବ୍ୟାପକ ସାଜସଜା କରାଯାଉଛି। ସେପଟେ 21 ଦିନ ଚାପ ଖେଳ ସମୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ନରେନ୍ଦ୍ର ପୁଷ୍କରିଣୀ କୂଳରେ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ବି ପ୍ରସ୍ତୁତ ଚାଲିଛି।